ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଶେଷ ହୋଇଛି ଗଣପର୍ବ ମା ଶ୍ୟାମାକାଳୀପୂଜା। ସନ୍ଧ୍ୟାରୁ ମାଙ୍କର ପ୍ରସେସନ ପରେ ବିଳମ୍ବିତ ରାତ୍ରି ବିସର୍ଜନ ହୋଇଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଚଳିତ ବର୍ଷ 16ଟି ମଣ୍ଡପ ଗୋଟିଏ ମନ୍ଦିରରେ ଦୀର୍ଘ 10 ଦିନ ଧରି ଧୁମଧାମର ସହିତ ପାଳିତ ହୋଇଯାଇଛି ମା ଶ୍ୟାମାକାଳୀଙ୍କ ପୂଜା। ଶେଷରେ ଗତକାଲି ବିଳମ୍ବିତ ରାତ୍ରି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି ମେଲଣ ଭସାଣ ଉତ୍ସବ। ସହରର ସମସ୍ତ ମେଢ଼ ବିରାଟ ପଟୁଆରରେ ଆସି କାଳୀ ମେଲଣ ପଡ଼ିଆରେ ଏକତ୍ର ହୋଇଥିଲେ। ଭସାଣ ଶୋଭାଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଲୋକକଳା, ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଏଥିପାଇଁ ସାରା ସହର ଉତ୍ସବ ମୁଖରିତ ହୋଇଉଠିଥିଲା। ଆଉ ଏହାକୁ ଉପଭୋଗ କରିଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଦର୍ଶକ।
भूत प्रेत चलेगी ढोल नगाड़े बजते जाते, ढोल नगाड़े बजते जाते।
କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।